ବହଳିଆ ପଙ୍କ ଅଛି ତ ଭାଇ। ଭାଇ, ଡିଜିଟାଲ କ୍ୟାଣ୍ଡେଲ ସବୁ ଆମର। ତ ମୁନିଆର ଅବସ୍ଥା ଏବେ ଏମିତି ହେଇଛି, ଖାଲି କେଫେ ବୋଳୁଛନ୍ତି ଯା। କଣ ହଉଛି? ସୋ ହ୍ୟାଲୋ ଭାଇମାନେ, ତାଙ୍କ କ୍ୟୁଟ୍ କ୍ୟୁଟ୍ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଉ ଗୋଟେ ନୂଆ ବ୍ଲଗ ଆପଣଙ୍କୁ ବହୁତ ସ୍ୱାଗତ। ତ ଦେଖ, ଏଇଟା ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ଆମେ ସ୍କୁଲରେ, ମାନେ ଆଜି ଭାଇ ମୁନିଆର ଜନ୍ମଦିନ ସେଲିବ୍ରେସନ କରିବାର ଅଛି। ମାନେ ସିଏ ସମସ୍ତ ଜନ୍ମଦିନ ମାନେ ସମସ୍ତେ ଭୂତ ଭୂତ ବନାଏ, ଠିକ ଅଛି। ତ ଭାଇ, ଫାର୍ଷ୍ଟ ଟାଇମ୍ ରିଭେଞ୍ଜ ନେବାର ଟାଇମ୍ ଆଜି ଆସିଛି। ଅଲଗା ପ୍ରକାର ରିଭେଞ୍ଜ ନିଆହବ। ଜିନିଷ ସବୁ ରେଡି, କେକ୍ ବି ପଳେଇ ଆସିଛି। ତ ମୁନିଆ ଆସିଲାଣି, ତ ଚାଲ କେକ୍ଟା ଷ୍ଟାର୍ଟ କରିବା। ଖାଲି ପିଲା ଭିତରେ ଏକ୍ସାଇଟମେଣ୍ଟ ଦେଖ, ମାନେ କୋଉ ଭଳିଆ ଆଜି ମୁନିଆର ଅବସ୍ଥାଟା ହବ ଆଉ। ତ here is the birthday boy, Munia ପଳେଇ ଆସିଲା। ଭାଇ, ହାପି ବର୍ଥଡେ ଭାଇ।
ଆଜି ବଳିବ, ତାକୁ ମୁଁ ବଳିବି ଗୋଡେଇ ଗୋଡେଇ।
ଠିକ ଅଛି ଭାଇ, ଆଜି ତମେ ତ ବୋଳା ହବ, ତାପରେ ଆଉ ବୋଳିବ ଦେଖାଯିବ ଆଉ। ଠିକ ଅଛି। ଏଠି ବୁଲୁ ଗୋଟେ ଛୋଟିଆ ପିଲା ଠେଙ୍ଗା ଧରି ଯାଇଛି ମୁନିଆ ମାରିବା ପାଇଁ।
ବୁଲୁ ସେଠିକିଟା।
ଠେଙ୍ଗା ଆମିଲ, ଠେଙ୍ଗା ଆମିଲୁ।
ତୋରି ଆଇଟା ମାନେ ତୋ ଗାର୍ଲଫ୍ରେଣ୍ଡ।
ଓ, କଣ ସେ?
ମୁଁ ତା ଗାର୍ଲଫ୍ରେଣ୍ଡ।
ୟା ସେ ବାହା ହବୁ ନା କଣ? କେକ୍ ବି ଭାଇ ରେଡି, ଚାଲ କେକ୍ ନବା ଯିବା ଆଉ। ଏଠି ଭାଇ ଗୁନୁ ମନଉଛି ଭାଇ ପଙ୍କର ପାଣି, ପୁରା ବହଳିଆ ପଙ୍କ ଅଛି ତ। ଓ ଭାଇ ସା, ଆଜି ମୁନିଆ ଗଲା ଆଉ। ପ୍ରଥମ କେକ୍ କାଟିବ, କେକ୍ ଖାଇସାରିବ, କେକ୍ ନଷ୍ଟ କରିବନି, ତାପରେ ଯୋଉ କାମ ହେଲା। ତ ଭାଇ, ଏଠି କେକ୍ ବି ଭାଇ ଅଲଗା ଲେଭେଲ କେକ୍ ପୁରା ହେଇଛି। ହାପି ବର୍ଥଡେ ମୋଟା, ସତରେ ସେ ମୋଟା ଭାଇ। ଏଥର ଭାଇ ପ୍ରିମିୟମ ଛୁରୀ ଅଛି, କାଠ ଛୁରୀ ଅଛି, ପୁରା ଅଲଗା ଲେଭେଲ ଛୁରୀ।
ପ୍ରିମିୟମ ଛୁରୀ।
ଛୁରୀ କି ଆସିବ? କାଠ ଛୁରୀ।
ମୁଁ ସାଙ୍ଗେ ସାଙ୍ଗେ ବନେଇଲେ।
କାଠ ଛୁରୀ ଭାଇ, ହାପି ବର୍ଥଡେ ସବୁ ବଡ ଲେଖା ହେଇଛି ପୁଣି। ମୁନିଆ, ତୋ ଜନ୍ମ ତମେ ଅଲଗା ଅଲଗା ଜିନିଷ ଅଛି, ତୋ ଭାଇ ଅଲଗା ଅଲଗା ଜିନିଷ ବି ହବ ପୁରା ହେଲା।
କାଇଁ ଜନ୍ମ ଭଗବାନ କରୁଛନ୍ତି କେଜାଣି? ଅବସ୍ଥା।
ଭଗବାନ କଣ, ତମେ ନିଜେ କରୁଛ ଭାଇ।
ଡ୍ୟାସ୍ ଦିଅ, ତା ଡ୍ୟାସ୍ ଡ୍ୟାସ୍ ନାଇଁ ବେ, କ୍ୟାଣ୍ଡେଲ ଆଣିନି।
ୱିଦାଉଟ୍ କ୍ୟାଣ୍ଡେଲ ଆମେ କରିଦବା, କିଛି ଅସୁବିଧା ନାହିଁ।
ଏଟା ବାଉଁଶରେ ମୁଁ ତିଆରି କରି
ଆଇସ୍କ୍ରିମ ଚାମଚ ନା କଣ?
ପ୍ରିମିୟମ ଜିନିଷ ମୁନିଆ, ତମେ ତୁ ପ୍ରିମିୟମ ଲୋକ।
ସବୁ କିଛି ଆମର ଇଏ କଣ କହିଲେ ଅର୍ଗାନିକ।
ଫୁଙ୍ଗ ଫୁଙ୍ଗ ଏଇ ଫୁଙ୍ଗ।
ବସିଯିବା ଆଉ କେମିତି ବସିବା?
ଆଉ ଫୁଙ୍ଗ ମୁନିଆ, ଫୁଙ୍କୁନୁ ଭାଇ। ଭାଇ, ଡିଜିଟାଲ କ୍ୟାଣ୍ଡେଲ ସବୁ ଆମର।
ମୁଁ ଆଗେ ଏଇଟା।
Happy birthday to you, happy birthday to you.
His name is John C.
ଏ ବୁବୁ ଦିଅ, ବୁବୁ ଭଲସେ ଖାଇନଥିଲା ସେଥରକ। ଇଏ ସଇଲା ଭାଇ।
ରିଣ୍ଟୁ ଖୁଆଇନି ବା। ରହ ବା, ବାଳ।
ତ ମୁନିଆର ଅବସ୍ଥା ଏବେ ଏମିତି ହେଇଛି, ଖାଲି କେଫେ ବୋଳୁଛନ୍ତି ଯା। ଆଉ ନେକ୍ସଟ ଆମ ଏଠି ବସିଲା ପରେ ହବ ଆଉ। ତ ମୁନିଆ, କେମିତି ଲାଗୁଛି ଏଇখাନ ତୋତେ?
କଣ କ୍ଷୀରି ନା କଣ?
ରହ ରହ।
ଇରେ ହେଇ, ମୋର କଣ ଆଜି କଣ ଇଏ ନା କଣ ବା? ଆଜି କଣ ହଳଦୀ ନା କଣ? ହଳଦୀ ପାଣି ଗାଧେଇ ଦଉଛ।
ମୁନିଆର ବାହାଘର ହବ।
ଏ ଛୁଆଟା କଣ ହଉଛି? ଛୁଆଟା କଣ ହଉଛି?
It was at this moment that he knew. He fucked up.
Why are you running? Why are you running?
ଓ ଭାଇ, ତ ମୁନିଆ, ତୋର ପ୍ରଥମ ଥରଟା ମନା ହେଲା, ମାନେ ତୋର କେବେ ମନା ହେଇନି, ତୁ ସବୁଥର ଲୁଚି ନେଇଛି ପଳାଉ। ଏଥର ପ୍ରଥମ ଥର ମନା ହେଲା, ଏଇଭଳିଆ ତୋର ରିଭେଞ୍ଜ ନିଆଲା, କେମିତି ଲାଗିଲା?
ଏ ମତେ ଲାଗୁଛି ମୁଁ ଏମିତି ବାହା ହଉଛି, ମତେ ହଳଦୀ ପାଣି ଗାଧା ହଉଛି।
ଆଜି ମୁହଁ ଯୋଉ ଲାଗି ସବୁ ଏଗୁରା?
ଏଗୁରା ଯୋଉ ଆମ ଫେୟାର ହ୍ୟାଣ୍ଡସମ୍ କି।
ମାନେ ଗୋରା ପଡିବା ପାଇଁ।
ଗୋରା ପଡିବା।
ଛୁଆଟାର ଚୁଟି ଟୋଟାଲି ନାହିଁ।
ଚୁଟିରେ ଏଇଟା ଇଏ ମରା ହେଇଛି, ସେରମ ସେରମ।
ତା ଭାଇ, ତା ଚନ୍ଦା ହେଇଗଲେ ଏଟା ମୁଣ୍ଡ ଦେଖାଯାଉଛି ତା ଭିତରେ।
ବାଳ ପଳେଇଲା।
ଭାଇ, କିନ୍ତୁ ଭାଇ ସତରେ ୟୁନିକ୍, ସତରେ ମୁଁ ଏତ ଭଳିଆ ମୁହଁ ଭାଇ କାହାର ଏମିତି ହେଇନଥିଲା।
ଇଏ କାଇଁ ଗଡ଼ିଆ ଗୁଡ଼ା ଶୁଖେଇ ଦଉନୁ, ପଙ୍କ ମଙ୍କ ଆଣି ଛାଣିତ ନା।
ଓ ଭାଇ, ପଙ୍କ ବି ଆଣିଥିଲା, ଭଲ ପଙ୍କ ଟିକେ ଆଣିଥାନ୍ତା, ଆଉ ଟିକେ କଳା ପଡ଼ିଥାନ୍ତା। ଇଏ କଣ ଛିଟା ଛିଟା ପଡ଼ିଗଲାଣି।
ସ୍ପେଶାଲ।
ଓଭରାଲି କେମିତି ଲାଗିଲା କହ?
ବହୁତ ଭଲ ଲାଗିଲା।
ତାହେଲେ ଭାଇ, ଯାହା ହେଲା ହେଲା, ବର୍ଷେ ଥରେ ଉନିଆ ମନଉଛନ୍ତି ତ ଆଉ ନା କଣ?
କଣ କରିବା ଆଉ, ଯାହା ତ କଲେ କଲେ ଆଉ ପିଲା।
ଗୋଟେ ଛୁଆଟା ଅଧିକା ଡେଉଁଥିଲା ଜନ୍ମଦିନରେ, ତା ସେ ଜନ୍ମଦିନ ପାଳନ କରିଦେଲା କେତେ। ତ ବୁଲୁ, ତୋତେ କେମିତି ଲାଗୁଛି କହ ଏଇଖିଣା? ମାନେ ତୋ ଜନ୍ମଦିନ ନ ହେଇ ତୋ ଜନ୍ମଦିନ ପାଳନ ହେଇଛି, ତ କେମିତି ଲାଗିଲା? ହଁ, ତ ଏଇଖିଣା ଗୁନୁ, ତ ୟା ଗୁନୁକୁ ଭାଇ, ତ ଗୁନୁ କରୁଛି ମୁନି ଆଲିଙ୍ଗନ, ତାପରେ ଅବସ୍ଥା ଇୟା ଭୁଲ ଆଉ।
ଧଳା ସାର୍ଟ।
ତ ମୁନି ଆଲିଙ୍ଗନ ଶିକାର ଲିପୁ ମଧ୍ୟ ହେଇସାରିଛି ଏଇଠି।
ଫୋନ ମୋ ପାଖରେ ରହିଯା।
ମୁନିଆର ଆଲିଙ୍ଗନ ଶିକାର ତମକୁ କେମିତି ଲାଗୁଛି କୁହ?
ମାରିବାଟା ତାର ମୋ ପାଳନ ହଉଛି।
ଆଚ୍ଛା ହଉ ଭାଇ, ଏଠି ହଳଦୀ ପଡିଛି, ଏଠି ମଇଦା ପଡିଛି, ଆଉ ଟିକେ ଲୁଣ ପକେଇ ତାକୁ ଗୋଳେଇ ଗାଳେଇ ଛାଣିଦେଲୁନି କଣ ଟିକେ? ହଁ, ତେଲ ବି ପଡିଛି, ଉଜାଲା ବି ପଡିଛି।
ଛାଡ଼ିବନି ଆଉ କଣ ନା।
ଏ ଠିଆ ହଉ ବା, ଆସ। ଆବେ ଭିତରକୁ ବସ, ଭିତରକୁ ବସ ଟିକେ।
ନା, ବାଣ୍ଡେ ବଇଦରେ ଘଷା ଘଷି ନାହିଁ।
ହାଲୋ ହାଲୋ ହାଲୋ, ଆଲିଙ୍ଗନ କରିଦେଲା ପୁଣି ଆଉ ଥରେ। ତ ଭାଇ ମାନେ, ଫାଇନାଲି ମୁନିଆ ସେଲିବ୍ରେସନ ସରିଗଲା ବର୍ଥଡେ। ହେଲେ ଭାଇ ଦେଖ, ଖାଲି ମତେ ଧରି ପକେଇଛି, ମାନେ ମୋ ଅବସ୍ଥା କଣ ଦେଖ, ଆଉ ମୁନିଆ ଅବସ୍ଥା ଯାହା ହେଇଥିବ ଆଉ। ମାନେ ମୁନିଆର ଆଲିଙ୍ଗନ ଶିକାର ଲିପୁ ହେଇଛି, ବୁଲୁ ହେଇଛି, ଗୁନୁ ମଧ୍ୟ ହେଇଛି। ତା ସେ ମୋ ଉପରେ ଆଟାକ୍ କରୁଥିଲା, ମତେ ଧରି ପାରିଲାନି, କିନ୍ତୁ ଇଏ ମତେ ଧରିଥିଲେ କହିଲେ ଆକୁ ମାରି ବସିବ ହେଲା ଭାଇ।
ଏ ଦେଖ ତା ଅବସ୍ଥା, ଆଉ ଗୋଟେ ଅଛି ଏଠି।
ପୁରା ଧୋଇ ଧାଇ ପଳେଇ ଆସିଛି ହେଲା। ଭାଇ, ଯାହା ହଉ ସଇଲା। ତ ଚାଲ, ସବୁ ଏଇଖିଣା ଘରକୁ ଘର ଯିବେ। ସବୁ ନାଚ ନାଚ ନାହିଁ, ଜନ୍ମଦିନ ଆଙ୍କର କାର ନଥିଲା, କିନ୍ତୁ ଭାଇ ସବୁ ସେଲିବ୍ରେସନ ଆଙ୍କ ଉପରେ ବି ହେଇଯାଇଛି, ଠିକ ଅଛି। ତ ଆଜ୍ଞା ଘରକୁ ପଳେଇ ଆସିଲୁ। ତ ମା ଆଜ୍ଞା କଣ ମାନେ କଣ ମନା ହେଇଛି? ମା କେକ୍ ବନେଇଛି। ମାର ଯେତେବେଳେ ଯାହା ମନ ହେଇଛି ତା ବନେଇବାନି ଦିଏ। ତ ଆଜି ପୁରା କେକ୍ ବନା ହେଇଛି, ଚାଲ ଖାଇବା ଦେଖିବା ଟେଷ୍ଟ କେମିତି କଣ ଅଛି। ଆଉ ଭାଇ, ଇଟିଲି ଭଳିଆ ଲାଗୁଛି, ଇଟିଲି ଯେମିତି ଲାଗେ ପୁରା ଡିଟୋ ଭଳିଆ ଲାଗୁଛି। ସେଠି ଭିତରେ ପୁର ବସେ ନା, ବାସ୍ ସେଇଭଳିଆ ହିଁ ଲାଗୁଛି। ସତ କଥା, ମାନେ ଅଲଗା ପ୍ରକାର। ମା ଯେତେବେଳେ ମନ ଯାଅ ତା ବନେଇଦବ, ମାନେ ଅଲଗା ରେସିପି ମାନେ ଟ୍ରାଏ କରୁଥାଏ, ଠିକ ଅଛି। ଓଭରାଲି ଭଲ ଲାଗୁଛି। ତ ଫାଇନାଲି ଆଜି ମୁନିଆ ବର୍ଥଡେ ରିଭେନ୍ସ ଫାଇନାଲି କମ୍ପ୍ଲିଟ୍ ହେଇଛି। ତ ମୁନିଆ ସବୁଥର ବଞ୍ଚିବା ଯାଏ, କାହିଁକି କେବେ ସେଲିବ୍ରେସନ୍ ହେଇପାରିନଥିଲା। ତ ଫାଇନାଲି ଏ ବର୍ଷ ଠିକ୍ ସେ ହେଇଛି। ତ ଆଜି ଗୋଟେ ଏଇ ଶେଷ କରିଦେବା। ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ବା ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ସିପୁଅଟା ପଛରେ ଦେଖାଯାଉନି।
ଭାଇ ଭାଇ ଭାଇ, ତମେ
ଆବେ ସେ ଧରିବନି ବା। କ୍ୟାମେରାମ୍ୟାନକୁ ମାନିବାକୁ ପଡିବ।